ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ₹୪,୦୦୦ ପ୍ରାପ୍ତ ହେବା ପାଇଁ ଯାଉଛି। 22ତମ କିସ୍ତିରେ ନୂଆ ଅପଡେଟ୍ ଆସିଛି କୃଷକ ଭାଇନାମାନଙ୍କ ପାଇଁ। ସୁଯୋଗ ଆପଣମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ପିଏମ୍ କିଷାନର ହିତାଧିକାରୀମାନଙ୍କ ପାଇଁ ଆଜିର ତାରିଖରେ ରହିଛି ବଡ଼ ଖବର। ଯେଉଁ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାରେ ଲଗାତାର ଭାବେ କିସ୍ତି ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କ ପାଇଁ ଜାରି ହୋଇଛି କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏଥର ପିଏମ୍ କିଷାନ ଯୋଜନାରେ କିଛି ଚାଷୀ ଭାଇନାମାନଙ୍କୁ ଲାଗିଛି ଝଟକା। ନିୟମରେ ପରିବର୍ତ୍ତନ ହେବା ଯୋଗୁଁ କିଛି ଚାଷୀ ଭାଇମାନେ 22ତମ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଛି। ସରକାରଙ୍କ ତରଫରୁ 22ତମ ପ୍ରକ୍ରିୟା ଟଙ୍କାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏହି ପ୍ରକ୍ରିୟାକରଣରେ ଆପଣମାନଙ୍କର ନାମ ଯୋଡ଼ି ହୋଇଛି କି ନାହିଁ? ଓଡ଼ିଶାରେ ପ୍ରାୟ 70,000 ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କାରୁ ବଞ୍ଚିତ କରାଯାଇଛି। ଆପଣମାନଙ୍କର ନାମ ସେହି ତାଲିକାରେ ନାହିଁ ତ? ଏଥର 22ତମ କିସ୍ତିରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଅପଡେଟ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଏଇଭଳି ନୂଆ ନୂଆ ଅପଡେଟ୍ ଏବଂ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆପଣମାନଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ ରହିଛି, ସେଇ ଖବର ଗୁଡ଼ିକ ଆପଣ ଆଗ ଜାଣିବାକୁ ପାଇବେ ଏଇ ଚ୍ୟାନେଲ ମାଧ୍ୟମରୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା। ଆପଣ ସମସ୍ତେ ଜାଣିଛନ୍ତି, ଏହି ଯୋଜନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଚାଷ ଏବଂ ପରିବାର ଖର୍ଚ୍ଚରେ ସାହାଯ୍ୟ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ। ସରକାର ବାର୍ଷିକ ₹୬,୦୦୦ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି ସମାନ କିସ୍ତିରେ ପଠାଇଥାନ୍ତି। ଦେଖନ୍ତୁ, ଏହି ଯୋଜନାର 22ତମ କିସ୍ତିକୁ ନେଇ ଚାଷୀଙ୍କ ମଧ୍ୟରେ ବହୁତ ଉତ୍ସାହିତ ରହିଛି। ସାମ୍ପ୍ରତିକ ଖବର ଅନୁଯାୟୀ, କିଛି ଚାଷୀ ପୂର୍ବ କିସ୍ତିରେ ହରାଇଥିବା ବକେୟା କିସ୍ତି ଏଥର 22ତମ କିସ୍ତିରେ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ₹୪,୦୦୦ ସିଧାସଳଖ ତାଙ୍କ ଖାତାକୁ ଆସିବା ପାଇଁ ଯାଉଛି। ଏହି କିସ୍ତି ଫେବୃଆରୀ କିମ୍ବା ମାର୍ଚ୍ଚ 2026ରେ ଆସିବ ବୋଲି ଆଶା କରାଯାଇଛି। ଆପଣ ଜାଣିଛନ୍ତି, ଏହି ଯୋଜନାରୁ କୋଟି କୋଟି ଚାଷୀ ଭାଇମାନେ ଉପକୃତ ହେଉଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଏହି ଯୋଜନାର ଲକ୍ଷ୍ୟ ଚାଷୀଙ୍କ ଆୟକୁ ବୃଦ୍ଧି କରିବା ଏବଂ କୃଷିକୁ ସୁଦୃଢ଼ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ 2019 ମସିହାରେ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ଅନେକ କିସ୍ତି ଜାରି କରିସାରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ କହିବାକୁ ଗଲେ 21ତମ କିସ୍ତି ଟଙ୍କା ପଠାଇ ସାରିଛନ୍ତି ସରକାର ଏବଂ ଚାଷୀ ଭାଇମାନେ ବେଶ ଖୁସି ଅଛନ୍ତି। ଏ ଭିଡ଼ିଓରେ ଆପଣମାନଙ୍କୁ ଏ କଥା ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ତିଆରି କରିନି କି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆଣିନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 22ତମ କିସ୍ତି ଟଙ୍କା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରକ୍ରିୟା ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ, ତାହା ପୁଣି ସମୟ ମଧ୍ୟରେ। ଯଦି ଆପଣମାନେ ଏହି କାର୍ଯ୍ୟ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ 22ତମ କିସ୍ତି ଟଙ୍କା ମିଳିବ ନାହିଁ। କିଛି ଚାଷୀ ଭାଇମାନେ ଭାବୁଥିବେ, ଆମକୁ ତ ଲଗାତାର ଭାବେ କିସ୍ତି ଟଙ୍କା ମିଳି ଆସୁଛି, ଏଥର ମଧ୍ୟ 22ତମ କିସ୍ତି ଟଙ୍କା ମିଳିବ। ଏଥର କିଛିଟା ପରିବର୍ତ୍ତନ ହୋଇଛି, ତା ଉପରେ ଆପଣମାନେ ଦୃଷ୍ଟି ପକାଇବା ନିହାତି ଜରୁରୀ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍କିମ୍ ଉପକାରିତା ଏବଂ ଯୋଗ୍ୟତା ସମ୍ବନ୍ଧରେ। ଦେଖନ୍ତୁ, ଯୋଗ୍ୟ ଚାଷୀମାନେ ହେଉଛନ୍ତି ଯେଉଁମାନଙ୍କର ଚାଷଯୋଗ୍ୟ ଜମି ଅଛି। ପିଏମ୍ କିଷାନ ଯୋଜନାର ସେଇ ହିତାଧିକାରୀମାନଙ୍କୁ ଟଙ୍କା ମିଳୁଛି, ଯେଉଁମାନଙ୍କ ପାଖରେ ଜମି ରହିଛି। ଦେଖନ୍ତୁ, ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ନାବାଳକ ପିଲାମାନେ ଅନ୍ତର୍ଭୁକ୍ତ ରହିଛନ୍ତି ଏହି ଯୋଜନାରେ। କିନ୍ତୁ ଜଣେ ପରିବାରର ମୁଖ୍ୟ ହିସାବରେ ଏହି ଟଙ୍କାଟିକୁ ଗ୍ରହଣ କରୁଛନ୍ତି। କିନ୍ତୁ ଜମି ଆକାରରେ କୌଣସି ସୀମା ନାହିଁ। କହିବାକୁ ଗଲେ ଏ ଯୋଜନାରୁ ଆପଣମାନେ ଟଙ୍କା ପାଇବାକୁ ହେଲେ ଆପଣଙ୍କ ପାଖରେ କମ୍ ଜମି ଥାଉ କିମ୍ବା ଅଧିକ ଜମି ଥାଉ, ଏହି ଯୋଜନାକୁ ନେଇ କମ୍ ବେଶୀର କିଛି ମତଲବ ନଥାଏ। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଜମି ଥିବା ଦରକାର, ଅର୍ଥାତ୍ ଆପଣଙ୍କ ନାମରେ କିଛି ନା କିଛି ଜମି ରହିଥିବା ଦରକାର। କିନ୍ତୁ କିଛି ଲୋକଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି, କାରଣ ଯେପରିକି ପୂର୍ବତନ କିମ୍ବା ବର୍ତ୍ତମାନର ସାମ୍ବିଧାନିକ ପଦବୀଧାରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ମେୟର ଇତ୍ୟାଦି, ସରକାରୀ କର୍ମଚାରୀ, ଅଧିକାରୀ, ପେନ୍ସନଭୋଗୀ ଯାହାଙ୍କ ପେନ୍ସନ୍ 10,000 ଟଙ୍କାରୁ ଅଧିକ, ଆୟକରଦାତା, ଡାକ୍ତର, ଇଞ୍ଜିନିୟର, ଓକିଲ ଇତ୍ୟାଦି। ଏହା ସହିତ ଆଉ କିଛି ଚାଷୀ ଭାଇନାମାନଙ୍କୁ ମଧ୍ୟ ବାଦ ଦିଆଯାଇଛି, ଯେମିତିକା ଆବେଦନ କରିବା ସମୟରେ କିଛି ତଥ୍ୟରେ ଭୁଲ କରିବା, ଆଉ କିଛି ଚାଷୀ ନିୟମ ଅନୁସାରେ କାର୍ଯ୍ୟ ନ କରିବା, ଆଉ କିଛି ଚାଷୀଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ହେଇନାହିଁ, ଆଉ କିଛି ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇନାହିଁ। ଏଇଭଳି ଅନେକ ଚାଷୀ ରହିଛନ୍ତି, ସେମାନେ ଯୋଗ୍ୟ ହେଲେ ମଧ୍ୟ ଏଥର 22ତମ କିସ୍ତି ଟଙ୍କା ସେମାନଙ୍କୁ ମିଳିବନି। 22ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣମାନଙ୍କୁ ଏଇସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ସରକାରଙ୍କ ତରଫରୁ ବିଶେଷ ଅନୁରୋଧ ରହିଛି, ଯେଉଁମାନେ ଯୋଗ୍ୟ ଚାଷୀ ସେମାନଙ୍କ ପାଇଁ ଏହି ଅପଡ଼େଟ୍ଟି ଖାସ୍ କରି। ଯଦି ଆପଣମାନେ ଯୋଗ୍ୟ ଅଟନ୍ତି କିନ୍ତୁ ଆପଣମାନଙ୍କର କୌଣସି ଭୁଲ ଯୋଗୁଁ ଆପଣମାନଙ୍କର କିସ୍ତି ଟଙ୍କା ଅଟକି ଯାଉଛି, ତାହେଲେ ଏଇ 22ତମ କିସ୍ତି ପୂର୍ବରୁ ଆପଣମାନେ ଏହି କାର୍ଯ୍ୟ କରିନିଅନ୍ତୁ। ଯଦି କରୁନାହାନ୍ତି, ତାହେଲେ ଆପଣମାନେ କେବେ ବି ପିଏମ୍ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ, ଯାହା ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି ହୋଇଛି। ଆହୁରି ମଧ୍ୟ କିଛି ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ସଂସ୍ଥାଗତ ଜମିଦାରମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏହି ଯୋଜନା ଅଧୀନରେ eKYC ଆପଣମାନଙ୍କର ବାଧ୍ୟତାମୂଳକ ରହିଛି। ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଯିବା ଆବଶ୍ୟକ। ଏହା ସ୍ୱଚ୍ଛତା ସୁନିଶ୍ଚିତ କରେ। ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଜରୁରୀ ଅଟେ। ସରକାରଙ୍କ ତରଫରୁ ଏ ଘୋଷଣା ସେଇ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ତାଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା 22ତମ କିସ୍ତିର ମୁଖ୍ୟାଂଶ। ଦେଖନ୍ତୁ, 22ତମ କିସ୍ତି ଫେବୃଆରୀ କିମ୍ବା ମାର୍ଚ୍ଚ 2026ରେ ପ୍ରଦାନ କରାଯିବାର ଯୋଜନା ରହିଛି। ସାଧାରଣତଃ 2000 ଟଙ୍କା ଯୋଗାଇ ଦିଆଯାଏ, କିନ୍ତୁ ପୂର୍ବ 21ତମ କିସ୍ତି ପାଇନଥିବା ଚାଷୀମାନେ 4000 ଟଙ୍କା ପାଇବେ। କିଛି କ୍ଷେତ୍ରରେ ସାର ଏବଂ ବିହନ ସହାୟତା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଏହା ସେହି ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି, ଯେଉଁମାନଙ୍କର ପୂର୍ବ ଦେୟ ବୈଷୟିକ କାରଣରୁ ଅଟକି ଯାଇଥିଲା। କହିବାକୁ ଗଲେ କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆପଣମାନେ କିସ୍ତି ଟଙ୍କା ପାଇପାରିନଥିଲେ। ସରକାର ହୋଲି ପୂର୍ବରୁ ସେଗୁଡ଼ିକକୁ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଚାଷୀମାନେ ସେମାନଙ୍କର ସ୍ଥିତି ଯାଞ୍ଚ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଟଙ୍କା ଠିକ୍ ସମୟରେ ପହଞ୍ଚି ପାରିବ।